ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଈଶ୍ୱରଙ୍କ ପଦାଙ୍କ ଅନୁସରଣ କରିବା ଅପେକ୍ଷା ଈଶ୍ୱରଙ୍କ ପ୍ରଦର୍ଶିତ ପଥରେ ଅନୁସରଣ କରିବା, ପ୍ରଦର୍ଶିତ ପଥକୁ ଅନୁସରଣ କରିବା ଆଉ ସେଇ ପଥରେ ଯିବା ଈଶ୍ୱରଙ୍କ ପୂଜା ଶ୍ରେଷ୍ଠ ପୂଜା ଭାବେ ଗ୍ରହଣ କରାଯିବା ଦରକାର। କେବଳ ଈଶ୍ୱରଙ୍କୁ ଭଲ ଫୁଲ, ଦାମୀ ଫଳ, ଭଲ ସେଣ୍ଟ ହେଉଥିବା ଧୂପକାଠି ଦେଇଦେଲେ ଯେ ଈଶ୍ୱର ଶାନ୍ତି ହେଇଯିବେ ତା ନୁହେଁ। ଯେତେବେଳେ ଆମେ ଈଶ୍ୱରଙ୍କ ପଦାଙ୍କ ଅନୁସରଣ କରିବା, ଈଶ୍ୱରଙ୍କ କାର୍ଯ୍ୟପନ୍ଥାକୁ ଅନୁସରଣ କରିବା ଆଉ ସେମିତି କାର୍ଯ୍ୟ କରିବା, ତେବେ ନିଶ୍ଚିତ ଭାବରେ ତାହା ଈଶ୍ୱରଙ୍କ ପାଇଁ ବା ଈଶ୍ୱରଙ୍କର ଶ୍ରେଷ୍ଠ ପୂଜା ଭାବରେ ବିବେଚିତ ହେବ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ 4/6/2019 ମଙ୍ଗଳବାର। ଚନ୍ଦ୍ରମା ବୃଷ ରାଶିରେ ଦିବା 11:38 ପର୍ଯ୍ୟନ୍ତ ମିଥୁନ ରାଶିକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବେ। ତିଥି ପ୍ରତିପଦା ଦିନ 1:57 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ମୃଗଶିରା ରାତି 11:08 ପରେ ଆଦ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 3ଟା 2ରୁ 4:41, ଯେଉଁ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟ ଆରମ୍ଭ ହେଉଛନ୍ତି 8:40ରୁ 7:47 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେ। ଆଜି ବିଛା ରାଶିର ଘାତଚନ୍ଦ୍ର 11:38 ପରେ କନ୍ୟା ରାଶିର ହେବେ। ମକର ରାଶିର ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ଅବସ୍ଥିତି ପ୍ରାୟତଃ ଅପରିବର୍ତ୍ତିତ ଅଛନ୍ତି। ରବିଚନ୍ଦ୍ର ଏକାଠି ଅବସ୍ଥାନ କରିବେ। ଏବେ ମେଷ ରାଶିର କଥା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ପେଣ୍ଟାକ୍ଲସ୍, ଦ୍ୱିତୀୟ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ କିଛି ଦୁବ ଆଜି ଗଣେଶ ଭଗବାନଙ୍କୁ ପ୍ରଦାନ କରନ୍ତୁ। ଆନନ୍ଦିତ ରହିବେ ଆପଣ, ଉର୍ଜାବାନ ରହିବେ ଆପଣ। ନୂତନ କର୍ମପ୍ରାପ୍ତି ହେବ, କର୍ମପ୍ରାପ୍ତିର ସମ୍ଭାବନା ଅଧିକ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ତିଆରି ହେବ। ସେମାନଙ୍କ କ୍ଷେତ୍ରରେ ରହିଆସିଥିବା କାର୍ଯ୍ୟକୁ ଆଉଥରେ ଆରମ୍ଭ କରିବେ। ବିଭିନ୍ନ ଦିଗରୁ ଧନପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। ଭାଇ ଭାଇ ଭିତରେ ମଧୁର ସମ୍ପର୍କର କ୍ଷେତ୍ର ପ୍ରସ୍ତୁତ ହେବ। ବୃଷ ରାଶି, ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ମା ଲକ୍ଷ୍ମୀଙ୍କୁ କିଛି ଧଳା ଫୁଲ ଅର୍ପଣ କରିବାର ଅଛି। ଭୂମି ଭବନ ପ୍ରାପ୍ତିର ଯୋଗ ଦେଖାଦେବ, ଅର୍ଥ ପ୍ରାପ୍ତିର ଯୋଗ ଦେଖାଦେବ। ମନ ଆନନ୍ଦିତ ରହିବ। କେହି ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରିପାରନ୍ତି। ବୃଷ ରାଶି ପାଇଁ ଦିନଟି ଏକ ଭିନ୍ନ ଅନୁଭବର ଦିନ ରହିବ। ବନ୍ଧୁ ସାହାଯ୍ୟ ପ୍ରାପ୍ତିର ଦିନ ରହିବ। ମିଥୁନ ରାଶି, ବୁଧ ରାହୁ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ଦ୍ୱାଦଶ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କଳା କୁକୁରକୁ କିମ୍ବା କାଉମାନଙ୍କ ଉଦ୍ଦେଶ୍ୟରେ ଖାଇବା ଦେବାର ଅଛି। ଆଜି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ। କାହା ସହିତ ରିଲେସନସିପ୍ ରଖିବାରେ ଆପଣ ସଫଳ ହେବେ। ମାନସିକ ଶାନ୍ତି ପ୍ରତିଷ୍ଠା କରନ୍ତୁ। ବଡ଼ ଭାଇ ଏବଂ ଅଭିଭାବକଙ୍କ କଥାକୁ ଅଗ୍ରାହ୍ୟ କରନ୍ତୁ ନାହିଁ। ଆପଣଙ୍କ ଦ୍ୱାରା ନିଆଯାଉଥିବା ନିଷ୍ପତ୍ତି ହୁଏତ ଭୁଲ ପ୍ରମାଣିତ ହୋଇପାରେ। ବୁଧ ଆଉ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଖରାପ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରେ। କର୍କଟ ରାଶି, ଏକାଦଶ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପିତା ପୁତ୍ର ସମ୍ପର୍କ ବୃଦ୍ଧି ପାଇବ। ମାତୃକୃପା ପାଇବେ। ମାତୃ ସମ୍ପତ୍ତି ପ୍ରାପ୍ତ ହେବ। ସୁଖାଦ୍ୟ ଭୋଜନ, ଦୂରସ୍ଥାନକୁ ଯାତ୍ରା, ଧାର୍ମିକ କାର୍ଯ୍ୟ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସିଂହ ରାଶି, ଦଶମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ହେରମିଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ସାମାନ୍ୟ ଗଙ୍ଗାଜଳର ପୁଷ୍ପାଞ୍ଜଳି ଅର୍ଘ୍ୟ ପ୍ରଦାନ କରିବାର ଅଛି। ସିଂହ ରାଶି ପାଇଁ ଆଜି ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛନ୍ତି।
ସମାଜର କିଛି ବରିଷ୍ଠ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ। ରାଜନୈତିକ ବ୍ୟକ୍ତିମାନେ ନିଜର ଫାଇଦା ହାସଲ କରିବେ। କିଛି ଶୁଭ ଖବର ଆପଣଙ୍କୁ ଦୂରରୁ ମିଳିପାରେ। ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। କାହା ସହିତ ସମ୍ପର୍କ ଘନିଷ୍ଠ ହୋଇପାରେ। ଅବିବାହିତ ଯୁବକ ଯୁବତୀ ପାଇଁ ଦିନଟି ଭିନ୍ନ ଅନୁଭବର ଦିନ ରହିବ। କନ୍ୟା ରାଶି, ନବମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କିଛି ମିଠାର ଦାନ କରିବାର ଅଛି। କନ୍ୟା ରାଶି ପାଇଁ ଆଜି ବିଭିନ୍ନ ସୁଯୋଗ ତିଆରି ହେବ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ପଡ଼ି ରହିଥିବା କାମକୁ ଆପଣ ଆଜି ଆଉଥରେ ଆରମ୍ଭ କରିବେ। ଆନନ୍ଦିତ ରହିବେ। ବିଭିନ୍ନ ଦିଗରୁ ଆପଣଙ୍କ ପାଇଁ ସୁଯୋଗ ତିଆରି ହେବ। ଦକ୍ଷତାରେ ବୃଦ୍ଧି ପାଇବ। ତୁଳା ରାଶି, ଅଷ୍ଟମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ତୁଳାରାଶି ପାଇଁ ଆଜି ନୂଆ ସୁଯୋଗ ତିଆରି ହେବ। ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ନୂଆ କାମ ମିଳିବ। ଅନ୍ୟମାନେ ଆପଣଙ୍କୁ ଚିହ୍ନିବେ, ଚିହ୍ନିବାର ଅବସର ପାଇବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ବିଛା ରାଶି, ସପ୍ତମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ଲାଭର୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କିଛି ମସୁର ଡାଲିର ଦାନ କରିବାର ଅଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭିନ୍ନ ଅନୁଭବର ଦିନ ରହିବ। ଆଜି ଆପଣ ଯାନବାହନ ସୁଖର ଦିନ ଅଛି। ନୂଆ ଯାନବାହନ ପ୍ରାପ୍ତି, ଯାନବାହନ ସହିତ କିଛି ସମୟ ବିତେଇବେ। ବନ୍ଧୁମାନଙ୍କ ଗଣରେ ବହୁତ ସମୟ ବିତେଇବେ। ଦୀର୍ଘଦିନର ବିବାଦର ଅନ୍ତ ଘଟିବ। ଆପଣଙ୍କ ସହିତ ଏକ ଭିନ୍ନ ଅନୁଭବ ମଧ୍ୟ ଆସିବ। ଧନୁରାଶି, ଷଷ୍ଠ ଚନ୍ଦ୍ର, ଶନି କେତୁଙ୍କର ଏକତ୍ର ଅବସ୍ଥାନ, କାର୍ଡ଼ ଆସୁଛନ୍ତି ଏମ୍ପ୍ରେସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ବ୍ରାହ୍ମଣଙ୍କୁ କିଛି ଦକ୍ଷିଣା ପ୍ରଦାନ କରିବାର ଅଛି। ଧନୁରାଶିର ବ୍ୟକ୍ତିମାନେ ଦୂରସ୍ଥାନରେ ରହୁଥିବା ବନ୍ଧୁଙ୍କର ଆଗମନ ଘଟିପାରେ। ଅନେକ ଦିନରୁ ଭେଟ ନେଇଥିବା ସାଥୀଙ୍କ ସହିତ ଭେଟ ହୋଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହୋଇପାରେ। ଆଜି ଗୁରୁ ନେତୃସ୍ଥାନୀୟ ବା ଗୁରୁସ୍ଥାନୀୟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ। ମକର ରାଶି, ପଞ୍ଚମ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଦିବ୍ୟ ମନ୍ତ୍ର ଉଚ୍ଚାରଣ କରିବାର ଅଛି 21 ଥର। ମକର ରାଶି ପାଇଁ ଆଜି ଦିନଟି କର୍ମମୟ ରହିବ। ଆଜି ରେଷ୍ଟ ନେବାକୁ ବା ବିଶ୍ରାମ ନେବାକୁ ଆପଣ ଅବସର ପାଇବେନି। ପୁରା କର୍ମମୟ ରହିବ, କିନ୍ତୁ ଅଧିକ ପରିଶ୍ରମର ଫଳ ଆପଣଙ୍କୁ କମ୍ ମିଳିପାରେ। ଆଜି ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ପାଇଁ ଆପଣ ଇଚ୍ଛା କରିବେନି। ଅର୍ଥ ପାଇଁ କିଛି ବିବାଦ ଆସିପାରେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ। ଚତୁର୍ଥ ଚନ୍ଦ୍ର, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ଆଜି ଆପଣ ଧର୍ମପୀଠକୁ ଯାତ୍ରା କରିପାରନ୍ତି। ଧର୍ମ କଥା ଶ୍ରବଣ କରିପାରନ୍ତି। ଧାର୍ମିକ ଚିନ୍ତନ ମନ୍ଥନ ଆପଣଙ୍କ ଭିତରେ ଆସିପାରେ। ନିଜ ଭାଇ କିମ୍ବା ଭଉଣୀଙ୍କ ଉନ୍ନତି ଦିଗରେ କାର୍ଯ୍ୟ କରିପାରନ୍ତି। ଜମିବାଡ଼ିକୁ ନେଇକି ଆପଣ ଆଜି ଉତ୍ସାହିତ ରହିବେ। କିଛି ନୂତନ ଭୂ ସମ୍ପତ୍ତି ପ୍ରାପ୍ତି ହୋଇପାରେ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଏମ୍ପରର। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଓମ୍ ବୃଂ ବୃହସ୍ପତୟେ ନମଃ ଦିବ୍ୟ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମୀନରାଶି ପାଇଁ ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। କର୍ମଜୀବୀମାନେ ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ବନ୍ଧୁମାନଙ୍କ ଗହଣରେ ଆଜି ଅନେକ କିଛି କାର୍ଯ୍ୟ ହୋଇପାରେ। ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜି ବହୁତ କିଛି ଦେବ। ମୀନରାଶି ପାଇଁ ଆଜି ଦିନଟି ଏକ ଭିନ୍ନ ଅନୁଭବର ଦିନ ରହିବ। ଏବେ ବିଚାର, ଦୁଃସ୍ୱପ୍ନ ନିବାରଣ କରିବାର ଏକ ସହଜ ଉପାୟ। ଯଦି କିଛି ଖରାପ ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ଯେଉଁ ମନ୍ତ୍ରର କଥା ମୁଁ କାଲି କହିଥିଲି, ସେ ମନ୍ତ୍ରର ତରିକା ବି ବତାଉଛି। ଅପାଦଂ ହର୍ତାରଂ ଦାତାରଂ ସର୍ବସମ୍ପଦಂ ଲୋକାଭିରାମಂ ଶ୍ରୀରାମಂ ଭୂୟୋ ଭୂୟୋ ନମାମ୍ୟହମ୍। ସକାଳୁ ଉଠିକିରି ପୂର୍ବ ଦିଗକୁ ମୁହଁ କରିକିରି ଏ ଦିବ୍ୟ ମନ୍ତ୍ରର ଉଚ୍ଚାରଣ 108 ଥର, 21 ଥର କିମ୍ବା 51 ଥର କରିନିଅନ୍ତୁ। ନିଶ୍ଚିତ ଭାବରେ ଯାହା ଦୁଃସ୍ୱପ୍ନ ଥିବ, ଯାହା ତାର ପ୍ରଭାବ ଥିବ, ତା ଦୂର ହେଇଯିବ। ଯଦି ଏମିତି କରିପାରୁନାହାନ୍ତି, ତେବେ ବ୍ରହ୍ମ ଗାୟତ୍ର ଓମ୍ ଭୂ ଭୁବଃ ସ୍ୱଃ ତସ୍ତବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏ ଦିବ୍ୟ ମନ୍ତ୍ରର ଉଚ୍ଚାରଣ 108 ଥର ପୂର୍ବ ଦିଗକୁ ମୁଖ କରିକିରି ଆପଣ କରିନିଅନ୍ତୁ। ଯଦି ପାରୁଛନ୍ତି, ତେବେ ଗଜେନ୍ଦ୍ର ମୁଖ୍ୟ ମୋକ୍ଷଣ ସ୍ତୋତ୍ରର ମଧ୍ୟ ପାଠ ଥର, ଯେକୌଣସି ଥର ଗୋଟାଏ ଥର ଆପଣମାନେ କରିପାରିବେ। ତା ଦ୍ୱାରା ମଧ୍ୟ ଆପଣଙ୍କର ଥିବା ଖରାପ ସ୍ୱପ୍ନର ପ୍ରଭାବ ଆପଣଙ୍କଠୁ ଦୂରେଇ ଯିବ। ନହେଲେ ଆଉ ଏକ କ୍ଷୁଦ୍ର ମନ୍ତ୍ର ଓମ୍ ନମଃ ମୃତ୍ୟୁଞ୍ଜୟାୟ ସ୍ୱାହା, ଏ ମନ୍ତ୍ର ଉଚ୍ଚାରଣ ମଧ୍ୟ 21 ଥର କିମ୍ବା 51 ଥର ଆପଣ କରିପାରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଆପଣ ଏ କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି, ତେବେ ନିଜ ବନ୍ଧୁମାନଙ୍କ ସହିତ, ନିଜ ସାଥୀମାନଙ୍କ ସହିତ, ନିଜ ପରିବାରର ବ୍ୟକ୍ତିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କୁ ଭଲ ପାଇବା ବ୍ୟକ୍ତ କରନ୍ତୁ। ଆପଣଙ୍କୁ ଭଲ ପାଇବା ଏ କାର୍ଯ୍ୟକ୍ରମକୁ ଦୀର୍ଘଜୀବୀ କରିବ,